ଆଉ କାଚ ବୋତଲରେ ମିଳିବନି ମଦ। କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାର କରାଯିବ। ଅବକାରୀ ନୀତି ଅନୁସାରେ କାଚ ବୋତଲର ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାରକୁ ଅନୁମତି ଦିଆଯାଇଛି। ଏହା ପରିବେଶ ସୁରକ୍ଷା ପାଇଁ ଅନୁକୂଳ। ଏହା ସହିତ ପରିବେଶ ସୁରକ୍ଷା ଦୃଷ୍ଟିକୋଣରୁ ସରକାର ସମସ୍ତ ସମ୍ପୃକ୍ତ ସଂସ୍ଥା, ବ୍ୟକ୍ତିମାନଙ୍କୁ କାଚ ବୋତଲର ପୁନଃ ବ୍ୟବହାର ପାଇଁ ଉତ୍ସାହିତ କରୁଛନ୍ତି। ବିଧାୟକ ସନାତନ ମହାକୁଡ଼ଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପେପର ବୋର୍ଡରେ ତିଆରି ହେବ ଟେଟ୍ରା ପ୍ୟାକ୍। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, କାଚ ବୋତଲରେ ମିଳିବନି ମଦ, କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାର କରିବାକୁ ଅନୁମତି ମିଳିଛି, ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି।
ନିହାତି ଭାବରେ ଦୀପ୍ତି, ଯେଉଁଭଳି ଭାବରେ ଯୋଉ ରାସ୍ତା କଡ଼ରେ ବା ବିଭିନ୍ନ ଡଷ୍ଟବିନ୍ ଏବଂ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥାଏ ଯେ ମଦ ବୋତଲ ଭାଙ୍ଗି ଗୁଣ୍ଡ ଅବସ୍ଥାରେ ପଡିଥିବା ସମୟରେ ଲୋକେ ଆହତ ମଧ୍ୟ ହୋଇଥାନ୍ତି। ସେ ସବୁ ସମୟରେ ଏସବୁକୁ ଦୃଷ୍ଟିରେ, ଯେହେତୁ ପରିବେଶ ସନ୍ତୁଳନରେ ଏହା ସମସ୍ୟା ସୃଷ୍ଟି କରିଥାଏ, ତ ତାକୁ ଦୃଷ୍ଟିରେ ରଖି ଏକ ଚରମ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ଯାହା ଆଇନ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ଯାହା ପୃଥ୍ୱୀରାଜ ହରିଚନ୍ଦନ ତାଙ୍କର ଉତ୍ତରରେ ଯେଉଁଭଳି ଭାବରେ ସେ ତଥ୍ୟ ରଖିଛନ୍ତି ଯେ ଆଗକୁ କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାର କରାଯିବ। ଆପଣ ଜାଣିଛନ୍ତି, ଟେଟ୍ରା ପ୍ୟାକ୍ ହଉଛି ବିଶେଷ କରି ଯେଉଁଭଳି ଭାବରେ ଆପଣ ଜାଣିଥିବେ ବିଭିନ୍ନ ଫଳ ରସ ଏବଂ ଯୋଉ ସବୁ ବଜାରରେ ବିକ୍ରି ହୁଏ, ବିଭିନ୍ନ ଯୋଉ ପାନୀୟ ଜଳ ଛୋଟ ଛୋଟ ପ୍ୟାକରେ ବିକ୍ରି କରାଯାଏ, ଯାହାକୁ ଇଜିଲି ଡିସ୍ପୋଜ କରାଯାଇଥାଏ। ତେଣୁ ସେଭଳି ପ୍ୟାକରେ ମଦକୁ ବିକ୍ରି କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି କାଚ ବୋତଲ ପରିବର୍ତ୍ତେ, ଏଭଳି ଏକ ନିଷ୍ପତ୍ତି ଦ୍ଵାରା ଯାହା ପରିବେଶ ସନ୍ତୁଳନରେ ଗୋଟେ ପ୍ରକାର ମାନେ ପରିବର୍ତ୍ତନ ଆସିପାରିବ, ରକ୍ଷା କରାଯାଇପାରିବ। କିନ୍ତୁ ଅନ୍ୟପଟେ ଏହା ଅନେକ ଦିଗ ମଧ୍ୟ ଚ୍ୟାଲେଞ୍ଜିଂ ରହିଛି, କାରଣ ଯଦି ଦେଖିବେ ଯୋଉ ସବୁ କମ୍ପାନୀ ଥାଏ ସେମାନଙ୍କର ପ୍ୟାକେଜିଂ ୟୁନିଟ ସବୁ ବାହାରେ ରହିଥାଏ। ତେଣୁ ସରକାର କିଭଳି ଭାବରେ ସେମାନଙ୍କ ସହିତ ଡିଲ୍ କରିବେ ବା ସେମାନଙ୍କୁ ଏଭଳି ଯୋଉ ନିଷ୍ପତ୍ତି ବିଷୟରେ ଅବଗତ କରିବେ ଏବଂ ବାହାରୁ ମ୍ୟାନୁଫ୍ୟାକ୍ଚରିଂ ହୋଇକି ତାହା ଓଡିଶାକୁ ସପ୍ଲାଏ ହୋଇଥାଏ ଏବଂ ବିଶେଷ କରି ବଡ ବଡ ଯୋଉ ମଦ କମ୍ପାନୀ ରହିଛନ୍ତି ସେମାନେ ତାଙ୍କର ଯୋଉ ଯେତେ ପୁରୁଣା ମଦକୁ ଅନେକ ଦିନ ରଖିବା ପାଇଁ ବଟଲକୁ ବ୍ୟବହାର କରିଥାନ୍ତି। କିନ୍ତୁ ଯଦି ଟେଟ୍ରା ପ୍ୟାକ୍ ବ୍ୟବହାର କରିବେ, ଟେଟ୍ରା ପ୍ୟାକ୍ ର ଯେହେତୁ ତାର ଗୋଟେ ସର୍ଟନ ପିରିୟଡ ରହିଥାଏ, ସୀମିତ ସମୟ ପର୍ଯ୍ୟନ୍ତ ସେ ପ୍ୟାକ୍ କୁ ରଖିହବ, ହୁଏତ ଏହା ଲିକେଜ ହବାର ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ ପ୍ୟାକେଜିଂ
ଏବଂ ସମସ୍ତ ଦିଗକୁ ଦୃଷ୍ଟିରେ ରଖାଯାଇ କଣ ନିଷ୍ପତ୍ତି ଆଗକୁ ନିଆଯାଉଛି, ଉପରେ ନଜର ରହିବ କେଉଁଠି ନା କେଉଁଠି। ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା, ଭୁବନେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।